ସୋନିଆ ଗାନ୍ଧୀଙ୍କ ପରେ ରାୟବରେଲୀ ଆସନରୁ କିଏ ଲଢ଼ିବେ ନିର୍ବାଚନ, ଏନେଇ ସସ୍ପେନ୍ସ ଜାରି ରହିଛି। ଗାନ୍ଧୀ ପରିବାର ପାରମ୍ପରିକ ଆସନରୁ ପ୍ରଥମ ଦାବିଦାର ପ୍ରିୟଙ୍କା ଗାନ୍ଧୀ ବାଡ୍ରା କୁହାଯାଉଥିବା ବେଳେ ଏବେ ସେମିତି କିଛି ସଂକେତ ଦେଖିବାକୁ ମିଳିଛି। ରାୟବରେଲୀର ସ୍ଥାନେ ସ୍ଥାନେ ଲାଗିଲାଣି ପ୍ରିୟଙ୍କାଙ୍କ ପୋଷ୍ଟର ଓ ହୋର୍ଡିଂସ୍। କଂଗ୍ରେସ ଲେଖିଛି, "ରାୟବରେଲୀ କି ୟହି ପୁକାର, ପ୍ରିୟଙ୍କା ଗାନ୍ଧୀ ଅବ୍ କି ବାର୍।" ଏହି ପୋଷ୍ଟର ଲାଗିବା ପରେ ଆକଳନ କରାଯାଉଛି କି ମାଙ୍କ ପରେ ଏଣିକି ପ୍ରିୟଙ୍କା ରାୟବରେଲୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏହା ପୂର୍ବରୁ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଜୟ ରାୟ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରିୟଙ୍କାଙ୍କୁ ଅପିଲ କରିସାରିଛନ୍ତି। ସୋନିଆ ଗାନ୍ଧୀଙ୍କ ପରେ ରାୟବରେଲୀ ଆସନରୁ କିଏ ଲଢ଼ିବେ ନିର୍ବାଚନ, ଏନେଇ ସସ୍ପେନ୍ସ ଜାରି ରହିଛି। ଗାନ୍ଧୀ ପରିବାର ପାରମ୍ପରିକ ଆସନରୁ ପ୍ରଥମ ଦାବିଦାର ପ୍ରିୟଙ୍କା ଗାନ୍ଧୀ ବାଡ୍ରା କୁହାଯାଉଥିବା ବେଳେ ଏବେ ସେମିତି କିଛି ସଂକେତ ଦେଖିବାକୁ ମିଳିଛି। ରାୟବରେଲୀର ସ୍ଥାନେ ସ୍ଥାନେ ଲାଗିଲାଣି ପ୍ରିୟଙ୍କାଙ୍କ ପୋଷ୍ଟର ଓ ହୋର୍ଡିଂସ୍। କଂଗ୍ରେସ ଲେଖିଛି, "ରାୟବରେଲୀ କି ୟହି ପୁକାର, ପ୍ରିୟଙ୍କା ଗାନ୍ଧୀ ଅବ୍ କି ବାର୍।" ଏହି ପୋଷ୍ଟର ଲାଗିବା ପରେ ଆକଳନ କରାଯାଉଛି କି ମାଙ୍କ ପରେ ଏଣିକି ପ୍ରିୟଙ୍କା ରାୟବରେଲୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏହା ପୂର୍ବରୁ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଜୟ ରାୟ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରିୟଙ୍କାଙ୍କୁ ଅପିଲ କରିସାରିଛନ୍ତି।